ଇରାନ ଆମେରିକା ଶାନ୍ତି ଚୁକ୍ତି ସମର୍ଥନ ସହିତ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ଥାୟୀ ଶାନ୍ତି ଚୁକ୍ତି ହେବ ଏବଂ ଚୁକ୍ତି ଦ୍ୱାରା ଶାନ୍ତି ଏବଂ ସ୍ଥିରତା ଫେରିବ ବୋଲି ଆଶା ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। ଆସନ୍ତା 18ରେ ଖୋଲିବ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। କହିଲେ ପାଗ ଅନୁକୂଳ ରହିଛି, ଗ୍ରୀଷ୍ମ ପ୍ରବାହ ବଢ଼ିଲେ ସରକାରଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ। ବହି ଶୀଘ୍ର ପହଞ୍ଚାଇବାକୁ ଚେଷ୍ଟା ଚାଲିଛି ବୋଲି ଦେଲେ ସୂଚନା। ମାଲେସିଆ ପରେ ଏବେ ଶିଶୁଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କଲା ବ୍ରିଟେନ। 16 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିଲା କଟକଣା। ବ୍ୟାନ୍ ଘୋଷଣା କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ମୟୂରଭଞ୍ଜ ରାୟଦଣ୍ଡିଆ ସ୍ଥିତ ଚନ୍ଦ୍ରିକାଙ୍କ ଘରେ ବାରଙ୍ଗ ପୋଲିସର ଚାରିଜଣିଆ ଟିମ୍ର ତନାଘନା। କଲ୍ ରେକର୍ଡ, କାଗଜପତ୍ର, ମୋବାଇଲ ଚାଟ୍ ଯାଞ୍ଚ କଲା ପୋଲିସ। ପୁଷ୍ପା ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚାଲାଣ। ପାଣି ଟ୍ୟାଙ୍କରରୁ ବାହାରିଲା 5 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ। ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା। କଣ୍ଟାମାଳ ତରଭା ରାସ୍ତା ଟିକରପଡ଼ା ଛକରୁ ଜବତ। ଡ୍ରାଇଭରକୁ ଗିରଫ କରି ତଦନ୍ତ କରୁଛି ବୌଦ୍ଧ ପୋଲିସ। ସୋମନାଥ ସ୍ୱାଭିମାନ ଯାତ୍ରା 2026ର ଶୁଭାରମ୍ଭ। ଗୁଜରାଟ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଯାତ୍ରା ଆରମ୍ଭ କଲେ ପ୍ରାୟ 1000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଭୁବନେଶ୍ୱର ରେଳ ଷ୍ଟେସନରେ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏବଂ ଆଜି ପବିତ୍ର ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପାରମ୍ପରିକ ପିଠାପଣାରେ ମହକୁଛି ସାରା ପରିବେଶ। ନୂଆ ପୋଷାକ ପିନ୍ଧି ରଜ ପାନ ଖାଇ ଦୋଳି ଖେଳୁଛନ୍ତି କୁମାରୀ। ପିଲାଠୁ ବୟସ୍କ ସମସ୍ତେ ରଜ ମୌଜରେ ମସଗୁଲ।